ଗ୍ରାମାଞ୍ଚଳରେ ପ୍ରତି ଘରକୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ କରିବାକୁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି। ମହାନଦୀରୁ ମେଗା ପ୍ରକଳ୍ପ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକକୁ ପାନୀୟ ଜଳ ଯୋଗାଣ କରାଯିବ, ଯାହାକୁ ନେଇ ବୁଗୁଡ଼ା ବ୍ଲକର ବେତାରସିଂ, ସୋଲଣ୍ଡି ଓ ବେଲପୁର ଗ୍ରାମରେ ମେଗା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ପଞ୍ଚାୟତିରାଜ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ ଏବଂ ଏମ୍ଏସ୍ଏମ୍ଇର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଗ୍ରାମାଞ୍ଚଳର ସମସ୍ତ ପରିବାର ଏଥିରେ ଉପକୃତ ହେବେ।
ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଯଦି ଓଡ଼ିଶାର ଲୋକ ପାନୀୟ ଜଳ ଅଭାବରେ ପ୍ରପୀଡ଼ିତ ହେଉଥିଲେ, ପାନୀୟ ଜଳର ଅଭାବ ରହିଥିଲା, କିନ୍ତୁ ଆମ ସରକାର ଯେଉଁ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ, କେନ୍ଦ୍ର ସରକାର ଏବଂ ଆମର ମୋହନ ମାଝୀଙ୍କର ପ୍ରୟାସରେ ଆମର ପରିକଳ୍ପବଦ୍ଧ ଯେ ପ୍ରତ୍ୟେକ ଘରକୁ ଓଡ଼ିଶାବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପରିକଳ୍ପବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 1439 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ହର ଘର ଜଲ ଯେଉଁ ଯୋଜନା ରହିଛି, ମହାନଦୀ ମେଗା ପ୍ରକଳ୍ପ ମାଧ୍ୟମରେ ଆମେ ବୁଗୁଡ଼ା ସମେତ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ ଏହି ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ବର୍ତ୍ତମାନ ଆମ ସରକାର ବ୍ୟବସ୍ଥା କରୁଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ବୁଗୁଡ଼ା ବ୍ଲକର ତିନିଟି ଜାଗାରେ ଆମେ ଭିତ୍ତିପ୍ରସ୍ତର ଆଜି କରିସାରିଲୁଣୁ। ବର୍ତ୍ତମାନ ଆମେ ଯେଉଁଟା ରହିଛି ବେଲପଡ଼ା, ବେଲପୁର ଏବଂ ଚକରାପଲ୍ଲୀର 320 ଘରକୁ, ଯେଉଁମାନେ କି ବହୁତ ଦିନ ହେଲା ପିଇବା ପାଣି ପାଇଁ ବହୁତ ଅପେକ୍ଷିତ କରିଥିଲେ ପାନୀୟ ଜଳ ପାଇଁ, ଆଜି ତାଙ୍କର ଅନ୍ତ ଘଟିଛି। ବର୍ତ୍ତମାନ ସେଇ ପ୍ରକଳ୍ପର ବର୍ତ୍ତମାନ ଭିତ୍ତିପ୍ରସ୍ତର କରାଯାଇଛି ଯେ ଏହା କେବଳ ଏହା ନୁହଁ, ଓଡ଼ିଶାରେ ସମସ୍ତ ଜାଗାରେ ପିଇବାର ପାଣି ଯୋଗାଇ ଦେବା ପାଇଁ ଆମ ସରକାର ପ୍ରୟାସ କରୁଛନ୍ତି ଏବଂ ସମସ୍ତ ଘରଙ୍କୁ ପିଇବାର ପାଣି ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
Bureau report, Odisha News Now.